ସାମାଜିକ ଗଣମାଧ୍ୟମରେ ଖବର ପରିବେଷଣ ଏବେ ସାମ୍ବାଦିକତା କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଲାଭ କରିଥିଲେ ମଧ୍ୟ ଅନେକ ସମୟରେ ସମସ୍ୟା ସୃଷ୍ଟି କରିଛି। ଭ୍ରମାତ୍ମକ ସୂଚନା ପ୍ରଦାନ ଦ୍ୱାରା ଗଣମାଧ୍ୟମ ପ୍ରତି ବିଶ୍ୱାସ ଭଙ୍ଗ ହେଉଛି। ଏଣୁ ଏ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ କର୍ମଶାଳା ଉତ୍କଳ ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ଶାଖା ଆନୁକୂଲ୍ୟରେ ଗୁଗୁଲ ନ୍ୟୁଜ୍ ଏବଂ ଡାଟା ଲିଡ୍ସ ସହାୟତାରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ଗଣଯୋଗାଯୋଗ ବିଭାଗର ସହକାରୀ ଅଧ୍ୟାପକ ଡକ୍ଟର ରାଜୀବ କୁମାର ପଣ୍ଡା ଯୋଗଦେଇ ଭିଜୁଆଲର ସତ୍ୟତା ସମ୍ପର୍କରେ ଯାଞ୍ଚ କରିଥିଲେ। ଅଡିଓ ଯାଞ୍ଚ ଓ ତଥ୍ୟ ସମ୍ବଳିତ ସାମ୍ବାଦିକତା ଉପରେ ବୈଷୟିକ ଜ୍ଞାନ ଆହରଣ ନିମନ୍ତେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସଂଘର ଜିଲ୍ଲା ଶାଖା ସଭାପତି ରବିନାରାୟଣ ଖିଲାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସାମ୍ବାଦିକ ପ୍ରକାଶ ମହାପାତ୍ର, ଅପୂର୍ବ ରଞ୍ଜନ ବେହେରା, ସମ୍ପାଦକ ଆଶିଷ ଅମିତାଭ ମହାପାତ୍ର, ଅବିନାଶ ପଣ୍ଡା, ସାଧନ କୁମାର ଧଳ, ମନୋରଞ୍ଜନ ବାରିକ, ରାମନାରାୟଣ ମହାନ୍ତି, ତ୍ରିଲୋଚନ ଦାସ, ଅତୀଶ ଦାସ, ପ୍ରଶାନ୍ତ ସାହୁ, ସଞ୍ଜୀବ ନାୟକ, ଲିପିକା ରାଉତ, ସତ୍ୟବ୍ରତ ନାୟକ, ଜଗନ୍ନାଥ ବେହେରାଙ୍କ ସମେତ ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥାର ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ।
ମୁଁ ଡକ୍ଟର ରାଜୀବ କୁମାର ପଣ୍ଡା। ମୁଁ କିଟ୍ ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୁଁ ଗୋଟେ ଟ୍ରେନର ଗୁଗଲ ନ୍ୟୁଜ୍ ଇନିସିଏଟିଭ୍ର, ତା ସାଙ୍ଗରେ ମୁଁ ବିବିସି ୟଙ୍ଗ ରିପୋର୍ଟର ଇଣ୍ଡିଆରେ ବି ଗୋଟେ ଟ୍ରେନର। ଆକ୍ଚୁଆଲି ଏଇଟା ଗୋଟେ Google News Initiative and Data Leads, ଯେଉଁଟାକି ଦିଲ୍ଲୀର ଗୋଟେ ଅର୍ଗାନାଇଜେସନ୍। ତ ସେମାନଙ୍କ ଜରିଆରେ ଆମେ ଜର୍ଣ୍ଣାଲିଷ୍ଟମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଟୁୱାର୍ଡ଼ସ୍ ଫେକ୍ ନ୍ୟୁଜ୍, କାରଣ ଆଜିକାଲି ବହୁତ ଗୁଡ଼ାକ ମିସ୍ଇନଫର୍ମେସନ୍, ଡିସ୍ଇନଫର୍ମେସନ୍ ସେଗୁଡ଼ାକ ସ୍ପ୍ରେଡ୍ ହେଉଛି। ତ ଆଟଲିଷ୍ଟ ଜର୍ଣ୍ଣାଲିଷ୍ଟ ଯେଉଁମାନଙ୍କୁ ଆମେ କହୁଛୁ, ସେମାନେ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି। ଯଦି ସେମାନେ ଆୱେର୍ ହେବେ, ତାହେଲେ ଧୀରେ ଧୀରେ ଏଇ ଯେଉଁ ଗୋଟେ ଫେକ୍ ନ୍ୟୁଜ୍ର ଯେଉଁ ଗୋଟେ ପ୍ରୋବ୍ଲେମ୍ ଚାଲିଛି, କୋଭିଡ଼-19 ଟାଇମ୍ରେ ତ ବହୁତ ଗୁଡ଼ାଏ ଫେକ୍ ନ୍ୟୁଜ୍ ଗଲା, ତ ତାର ଆମେ ପ୍ରଚାର ଆଉ ପ୍ରସାରଟାକୁ ରୋକିପାରିବା। ଆଉ ଏଇ ୱାର୍କସପ୍ରେ ଆମର ଲକ୍ଷ୍ୟ ଥିଲା ଯେ ବହୁତ ଗୁଡ଼ାଏ ଏମିତି ଟେକ୍ନୋଲୋଜି ଆସିଲାଣି, ଯେଉଁ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକି, ଯେମିତି Google reverse image search ହେଇଗଲା କି ଇନଭିଡ୍ ହେଇଗଲା କି ଆପଣଙ୍କର ଷ୍ଟ୍ରିଟ୍ ଭ୍ୟୁ ହେଇଗଲା, ୟାଣ୍ଡେକ୍ସ ସର୍ଚ୍ଚ ହେଇଗଲା, ଏଇଭଳି ବହୁତ ଗୁଡ଼ାଏ ଟେକ୍ନୋଲୋଜି ଆସିଲାଣି, ଗୁଗଲ ମ୍ୟାପ୍ ହେଇଗଲା, ଯେଉଁମାନଙ୍କୁ ଆମେ ୟୁଜ୍ କରିକି ଆମେ ଏଇଭଳି ଭାବରେ ଫଟୋ ଆଉ ଭିଜୁଆଲ୍ ତାର ଭେରିଫିକେସନ୍ କରିପାରିବା। ଭେରିଫାଇ କଲେ ଲୋକମାନଙ୍କ ପାଖରେ ଗୋଟେ ଯେଉଁ ନ୍ୟୁଜ୍ଟା ଠିକ୍, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।